ସମୁଦ୍ର ଭିତରେ ଦ୍ୱାରିକା ନଗରୀ, ଦୁନିଆର ସବୁଠାରୁ ପୁରୁଣା ସହର ଦ୍ୱାରିକା, ଯାହାକୁ ଭଗବାନ ଶ୍ରୀକୃଷ୍ଣ ନିଜେ ତିଆରି କରିଥିଲେ। ଇତିହାସ କୁହେ ଦ୍ୱାରିକା ନଗରୀ 9000 ବର୍ଷର ପୁରୁଣା ସହର, ଯାହାର ଅବଶେଷ ନୀଳ ସମୁଦ୍ର ମଝିରେ ଦେଖିବାକୁ ମିଳେ। ହେଲେ ସେହି ସମୟରେ ଏମିତି କ'ଣ ହେଲା ଯେ ପୁରା ଦ୍ୱାରିକା ନଗରୀ ଜଳମଗ୍ନ ହୋଇଗଲା? ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି କି କାହିଁକି ପୁରା ଦ୍ୱାରିକା ନଗରୀ ସମୁଦ୍ରରେ ବୁଡ଼ିଗଲା? ଭାରତବର୍ଷର ପ୍ରାଚୀନ ସଭ୍ୟତାର ଏହି ଭୂମି ଉପରେ ଛିଡ଼ା ହୋଇଥିଲା ସବୁଠାରୁ ପୁରୁଣା ସହର ଦ୍ୱାରିକା। ଭୂମତି ନଦୀ ଏବଂ ଆରବ ସାଗରର ସଙ୍ଗମସ୍ଥଳୀରେ ତିଆରି ହୋଇଥିଲା। କୁହାଯାଏ କି କଂସକୁ ମାରିବା ପରେ କଂସର ଶ୍ୱଶୁର ମଥୁରା ଉପରେ ବାରମ୍ବାର ଆକ୍ରମଣ କରିଥିଲେ, ଯେଉଁଥିପାଇଁ ଶ୍ରୀକୃଷ୍ଣ ସମସ୍ତଙ୍କୁ ସାଙ୍ଗରେ ନେଇ ସମୁଦ୍ର କୂଳକୁ ଆଣି ଦ୍ୱାରିକା ନଗର ଗଠନ କରିଥିଲେ। ଆହୁରି ମଧ୍ୟ କୁହାଯାଏ ଯେ ଦ୍ୱାରିକା ନଗରୀ ତିଆରି କରିବା ପାଇଁ ଭଗବାନ କୃଷ୍ଣ ସମୁଦ୍ର ଦେବତାଙ୍କଠୁ ଭୂମି ନେଇଥିଲେ ଏବଂ ବ୍ରହ୍ମାଣ୍ଡର ନିର୍ମାତା ବିଶ୍ୱକର୍ମାଙ୍କୁ କହି ଦ୍ୱାରିକା ନଗରୀ ତିଆରି କରିଥିଲେ। କିନ୍ତୁ ଭଗବାନଙ୍କର ମୃତ୍ୟୁ ପରେ ଏହି ନଗରୀ ସମୁଦ୍ରରେ ଲୀନ ହୋଇଯାଇଥିଲା, ଯାହା ଆଜି ବି ସମୁଦ୍ର ଗଭୀରତାରେ ଦେଖିବାକୁ ମିଳେ। ପୌରାଣିକ ମାନ୍ୟତା ଅନୁଯାୟୀ ଦ୍ୱାରିକା ଲୀନ ହେବା ପଛରେ ଦୁଇଟି ମହାନ କାରଣ ରହିଛି। ପ୍ରଥମଟି ହେଉଛି ମହାଭାରତ ଯୁଦ୍ଧରେ ଗାନ୍ଧାରୀଙ୍କର ସବୁ ପୁତ୍ର ମରିଯିବା ପରେ ଗାନ୍ଧାରୀ ଦେଇଥିବା ଅଭିଶାପ। ଏହାଛଡ଼ା ଦ୍ୱିତୀୟଟି ହେଉଛି କୃଷ୍ଣଙ୍କ ପୁତ୍ର ଜାମ୍ବକୁ ଋଷିମାନେ ଦେଇଥିବା ଅଭିଶାପ। ଋଷିମାନଙ୍କୁ ଅପମାନିତ କରିଥିବାରୁ ଋଷିମାନେ ରାଗିଯାଇ ଜାମ୍ବକୁ ଅଭିଶାପ ଦେଇଥିଲେ। କହିଥିଲେ, ତୁମର ଅହଙ୍କାର ପାଇଁ ତୁମର ସୁନ୍ଦର ସହର ଧ୍ୱଂସ ହୋଇଯିବ। ଦ୍ୱାରିକା ନଗରୀ ଧ୍ୱଂସ ହେବାକୁ ନେଇ ଅନେକ ଲୋକଙ୍କର ଅନେକ ମତ ରହିଛି। କିଏ କୁହନ୍ତି ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଦ୍ୱାରିକା ଧ୍ୱଂସ ହୋଇଗଲା ତ ଆଉ କେହି କୁହନ୍ତି ପୁରାଣରେ ଯାହା ରହିଛି ତାହା ସତ୍ୟ ଅଟେ। ତେବେ ଦ୍ୱାରିକା ନଗରୀ କାହିଁକି ଧ୍ୱଂସ ହୋଇଗଲା, ତାହାର କାରଣ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ବି ଜାଣିପାରିନାହାନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଏଭଳି କିଛି ନୂଆ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ମୁଁ କାଲି ଆସିବି। ରହୁଛି, ଜୟ ଜଗନ୍ନାଥ।